ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଅଧ୍ୟାପକ ଭବାନୀ ଶଙ୍କର। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ନିଆରା ଢଙ୍ଗରେ ଜନ୍ମଦିନ ପାଳିଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ବ୍ୟବସାୟୀ ପରିଚାଳନା ବିଭାଗର କମ୍ପ୍ୟୁଟର ବିଜ୍ଞାନର ଅଧ୍ୟାପକ ଭବାନୀ ଶଙ୍କର ଜେନା। ମତିଗଞ୍ଜ ନିକଟସ୍ଥ ବଣିଆମନ୍ଦିର ଗ୍ରାମରେ ଥିବା ପ୍ରାୟ ଦୃଷ୍ଟିହୀନ ବିଦ୍ୟାଳୟରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ସହ ଜନ୍ମଦିନଟି କାଟିଥିଲେ। ଏହି ଜନ୍ମଦିନ ଅବସରରେ ଶ୍ରୀ ଜେନା ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ କେକ୍ କାଟି ପିଲାମାନଙ୍କ ସହିତ ଖୁସି ମନାଇଥିଲେ। ଏଥିସହିତ ପିଲାମାନଙ୍କ ମଧ୍ୟରେ କିଛି ନାଚ ଗୀତ ପ୍ରଦର୍ଶନ କରାଯାଇ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ସ୍ମାଇଲ୍ ବଲ୍ ଦିଆଯାଇଥିଲା। ବିଶ୍ୱବିଦ୍ୟାଳୟର ବ୍ୟବସାୟୀ ପରିଚାଳନା ବିଭାଗର ଛାତ୍ରୀ ପ୍ରଜ୍ଞା ନାୟକ ସମସ୍ତ ଝିଅ ପିଲାମାନଙ୍କୁ ପାଉଁଜି ଏବଂ ଚୁଡ଼ି ପ୍ରଦାନ କରିଥିଲେ। ସର୍ବଶେଷରେ ପିଲାମାନଙ୍କର ଦୈନନ୍ଦିନର ବ୍ୟବହୃତ ହେଉଥିବା ସାମଗ୍ରୀ ଶ୍ରୀ ଜେନାଙ୍କ ପକ୍ଷରୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେବଦତ୍ତ ନାୟକ, ଦେବୀଦତ୍ତ ପଣ୍ଡା, ନବନୀତା ମାଝୀ, ନବୀନ ପାତ୍ର, ମଧୁସ୍ମିତା ମିଶ୍ର, ପୂଜା ଚୌରାସିଆ, ଆଶୁତୋଷ ସାହୁ, ରାଜଶ୍ରୀ ନାୟକ, ଚନ୍ଦ୍ରପ୍ରକାଶ ମଲ୍ଲିକ, ବିକାଶ ସାହା, ସୁମନ କୁମାର ଦାସ, ଅମିତ ପ୍ରଧାନ, ଅଦ୍ୟଜ୍ୟୋତି ମହାନ୍ତି, ସୁବ୍ରତ ନାଥ, ନିହାର ପଟେଲ, ଆଶିଷ କୁମାର ପ୍ରଧାନ, ଚିରଞ୍ଜୀବ ଦାସ, ରାମଚନ୍ଦ୍ର ସେଠୀ, ଲଳିତାଂଶୁ ପାତ୍ର, ତନିଷ ଶର୍ମା ପ୍ରମୁଖ ଉପସ୍ଥିତ ରହି ପିଲାଙ୍କ ସହିତ ଖୁସି ମନାଇଥିଲେ। କାର୍ଯ୍ୟକ୍ରମକୁ ହିତିକ ମିଶ୍ର, ୟଜ୍ଞେଶ ସରାଓଗୀ, ସ୍ୱାତିକା ପାଢ଼ୀ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପ୍ୟାରିସ ଭିତରେ ଆଇଡିଆଟାକୁ ମାନିବାକୁ ପଡିବ।
ଆରେ ପୁରା ନ୍ୟାଚୁରାଲ ହେଇଛି ପୁରା।
ହଁ।
ପୁରା ନ୍ୟାଚୁରାଲ।
ଆପଣ ବସିବେ ତାହେଲେ ଫଟୋ।
ସାର୍ ଆସନ୍ତୁ, ସାର୍ ଗୀତ, ସାର୍ ଆମର ଗୀତ, ସାର୍ ଆସୁନାହାନ୍ତି। ଗୀତ ସାର୍ ଆମର ଗୀତ।
କହିଥାଉ 100 ବର୍ଷ ବଞ୍ଚୁଥାଅ, ବୁଢା ହେଇକି ଥାଅ।
ଯୋଗୀ।
ନା, ବୁଢା ମାନେ ଦୀର୍ଘାୟୁ ହେଇଥାଏ। ମୋର ବୁଢା ଅର୍ଥ ହଉଛି ଦୀର୍ଘାୟୁ ହବ।
କାଟ କାଟ କାଟ। ଛୋଟ କର, ଛୋଟ କର।
ବହୁତ ବର୍ଷ ବଞ୍ଚିବା।
ବହୁତ ବର୍ଷ, ବହୁତ ବର୍ଷ, ଶହ ଶହ ବର୍ଷ।
ବହୁତ ବର୍ଷ। ଆରେ ତମମାନେ ବି ଯୋଡି ଯାଅ, ପିନ୍ଧାକୁ।
ବଲ୍ ଗୋଟେ ଦିଅ। ସ୍ମାଇଲି। ମତେ ଗୋଟେ ଦଉନ। ଇଏ ରାକେଶ ସିଂ ପାଇଁ ନାଚିବ।
ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ। ମୁଁ ଭବାନୀ ଶଙ୍କର ଜେନା, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି ବିଜନେସ୍ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ। ମୁଁ ପ୍ରତିବର୍ଷ ପ୍ରାୟ ମୋ ଜନ୍ମଦିନରେ ଚେଷ୍ଟା କରେ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କୁ କିଛିଟା ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏବଂ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ। ମୋର ଅଲ୍ଟିମେଟ୍ ଲକ୍ଷ୍ୟ ହେଲା let's spread happiness. ଆମେ ଚାହିଁବା କେମିତି ସମସ୍ତଙ୍କ ମୁହଁରେ ଟିକେ ହସ ଟିକେ ଫୁଟେଇ ପାରିବା। ତ ମୁଁ ପ୍ରତିବର୍ଷ ଏମିତି କିଛି ପିଲାମାନଙ୍କ ପାଖକୁ ଯାଏ। ଏଇ ବର୍ଷ ମଧ୍ୟ ସେଇଭଳି ଏଇ ପିଲାମାନଙ୍କ ପାଖକୁ ଆସିଛି। ଏଇ ପିଲାମାନଙ୍କ ପାଖରେ ଆସିବାର ମୋର ଏଇ ଉଦ୍ଦେଶ୍ୟ ଯେ ପିଲାମାନଙ୍କ ସହିତ ଆଜି ଗୋଟେ ଦିନ ରହିବି, କାହିଁକିନା ଆମେ ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଏତେ ବ୍ୟସ୍ତ ରହୁଛେ ଯେ ଆମ ପାଖରେ ସମୟ ନାହିଁ କି ଆମେ ଘର ଲୋକଙ୍କୁ ବି ସମୟ ଦେଇପାରୁନୁ ଟାଇମ୍ରେ। ତ ଏଇ ପିଲାମାନେ ସେମିତିକା ଯେଉଁ ସ୍କୁଲରେ ରହୁଛନ୍ତି, ଏଇ ଜାଗାରେ ରହୁଛନ୍ତି, ତ ଏମାନେ ମଧ୍ୟ ମୋ ଜାଣିବାରେ ବେଶୀ ଲୋକଙ୍କ ସହିତ ବାହାରେ ମିଶି ପାରୁନାହାନ୍ତି। ତ ଆମେ ଚେଷ୍ଟା କରୁଛୁ ଏମାନଙ୍କ ସହିତ ଆଜି ମିଶିବୁ ଏବଂ ତତ୍ ସହିତ ଏମାନଙ୍କ ମନ ଭିତରେ, ଏମାନଙ୍କ ହୃଦୟରେ ଯେଉଁ ଅଛି ତାଙ୍କର ନାଚ ହଉ, ଗୀତ ହଉ, ତାଙ୍କର ଯେଉଁ ଇନହେରେଣ୍ଟ କାପାବିଲିଟିଜ୍କୁ ଆମେ ବାହାରକୁ ବାହାର କରିବୁ ବୋଲି ଆଶା ଏବଂ ବିଶ୍ୱାସ। ଆଉ ମୁଁ ଆସିକି ଦେଖିଲି ସମସ୍ତେ ପ୍ରାୟ ଏଠି ବହୁତ ଭଲ ସୁନ୍ଦର ନାଚ ଗୀତ କରୁଛନ୍ତି। ତେଣୁ ଆମେ ଆଜି ତାଙ୍କ ସହିତ ମିଶି ନାଚିବୁ, ଗାଇବୁ ଏବଂ ତାଙ୍କ ଓଠରେ ଟିକେ ଖୁସି ଫୁଟେଇବୁ। ଏହା ହିଁ ମୋର ଲକ୍ଷ୍ୟ।
ସର୍ବପ୍ରଥମେ thank you ଦେବି ଭବାନୀ ସାର୍ଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଏତେ ପିଲାମାନଙ୍କୁ ନେଇକି ଗୋଟେ ଛୋଟ ଆୟୋଜନ କରିଛନ୍ତି। ସବୁ ପିଲାମାନଙ୍କ ମନରେ ଗୋଟେ ଛୋଟ ଉତ୍ସାହ ଉମଙ୍ଗ ଦେଇଛନ୍ତି, ନୂଆ ଉତ୍ସାହଟେ ଦେଇଛନ୍ତି। ଖାଇବା ପିଇବାର ଆୟୋଜନ ସହିତ ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ୍, ପୁରା ପ୍ଲାନ୍ ଅଛି। ଏବଂ ଆହୁରି ବହୁତ ସାରା thank you ଦେବି ଈଶ୍ୱର ଟିଭିକୁ ଏଇ ସୁନ୍ଦର ପ୍ରୟାସକୁ ଲୋକମାନଙ୍କ ପାଖରେ ପହଞ୍ଚାଉଥିବାରୁ। ସୋ ଆପଣମାନେ ମଧ୍ୟ ଏମିତି ଆମ ପିଲାମାନଙ୍କ ପାଖକୁ ବେଳେବେଳେ ଆସନ୍ତୁ, ଆମ ପିଲାମାନେ ଆପଣମାନଙ୍କ ଅପେକ୍ଷାରେ ରହିଛନ୍ତି ଆଜ୍ଞା। ଆମେ ଆମ ବର୍ଥଡେରେ ବହୁତ ସାରା ଜିନିଷ ଖାଇବା, ଏମିତି ସାମ୍ପେନ୍, ବହୁତ ସାରା ଜିନିଷ ଆମେ ୱେଷ୍ଟ କରିଦେଉଛୁ। ତ ସେଇ ପଇସାରେ ଯଦି ଆମେ ଏଇ ପିଲାମାନଙ୍କ ପାଇଁ କିଛି କରିପାରିବୁ, ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସୋ ମୁଁ ଚାହିଁବି ଭବାନୀ ଭାଇଙ୍କ ଭଳିଆ ସମସ୍ତେ ହିଁ ଏମିତି ପିଲାମାନଙ୍କ ପାଖକୁ ଆସନ୍ତୁ, ଏମିତି ଦୃଷ୍ଟିହୀନ ପିଲାମାନେ, ଦିବ୍ୟାଙ୍ଗ ପିଲାମାନଙ୍କ ପାଖକୁ ଆସିକି ସେମାନଙ୍କ ସହିତ ଟିକେ ଯୋଗଦାନ କରନ୍ତୁ, ସେମାନଙ୍କ ସହିତ ଟିକେ ନାଚନ୍ତୁ, ଗାଆନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ସୋ ଈଶ୍ୱର ଟିଭି ସହିତ ମଧ୍ୟ କନେକ୍ଟେଡ଼ ହେଇକି ରୁହନ୍ତୁ। Thank you.